କୋଭିଡ କିଟ୍ କେଳେଙ୍କାରୀକୁ ନେଇ ବଢ଼ିଲା ସରକାରଙ୍କ ଅଡୁଆ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଏପଟେ ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ବିରୋଧୀ, ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁହାଁ କଂଗ୍ରେସର ତୀର। କୋଭିଡ ସରଞ୍ଜାମ କିଣାରେ ବ୍ୟାପକ ଅନିୟମିତତାକୁ ନେଇ ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଭିତ୍ତିରେ ଏବେ ହାଇକୋର୍ଟରେ ଦାୟର ହୋଇଛି ଦୁଇ ଦୁଇଟି ଜନସ୍ୱାର୍ଥ ମାମଲା। ଆଧାର ହେଉଛି 10 ଟଙ୍କାରେ କିଣିବାକୁ ଟେଣ୍ଡର ଆହ୍ୱାନ କରି 16 ଟଙ୍କାରେ ମାସ୍କ କିଣିବା, ମନ ଇଚ୍ଛା ଅର୍ଡର କରି ବାତିଲ କରିବା ଓ ପୁଣି ବାଧ୍ୟ ହୋଇ କିଣିବା, ଭେଣ୍ଟିଲେଟର ଭଳି ଅତ୍ୟାବଶ୍ୟକ ସରଞ୍ଜାମ ମଗାଇ ଫେରାଇ ଦେବା, ସମାନ ମାନର ସରଞ୍ଜାମକୁ ଭିନ୍ନ ଭିନ୍ନ କମ୍ପାନୀଠୁ ଭିନ୍ନ ଭିନ୍ନ ଦାମରେ କିଣିବା, ବିଳମ୍ବରେ ଅର୍ଡର ଦେଇ ଶୀଘ୍ର ଡେଲିଭରି ପାଇଁ 50%ର ପ୍ରୋତ୍ସାହନ ଦେବା। ଏସବୁଥିରେ କେନ୍ଦ୍ରୀୟ ଗାଇଡଲାଇନ୍ ଉଲ୍ଲଂଘନ ସହ ବ୍ୟାପକ ଅନିୟମିତତାର ଅଭିଯୋଗ ଥିବାରୁ ସିବିଆଇ କିମ୍ବା ଜୁଡିସିଆଲ ତଦନ୍ତ ଦାବିରେ ଏହି ମାମଲା ରୁଜୁ ହୋଇଛି। ଆଉ ଏପଟେ ଘମାସାନ ହୋଇଛି ରାଜନୀତି। କଂଗ୍ରେସ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଶାନା କରିବା ସହ ଦଳେ ଅଫିସର ଗୋଷ୍ଠୀ କରି ରାଜକୋଷକୁ ଲୁଟ୍ କରିଛନ୍ତି ବୋଲି ଅଭିଯୋଗ କରିଛି। ସେପଟେ ବିଜେପି କୋଭିଡ ସାମଗ୍ରୀ କିଣାରେ ସ୍ୱଚ୍ଛତା ନଥିବା କଥା କହି ନିର୍ଦ୍ଦିଷ୍ଟ ରାଜ୍ୟରୁ ସାମଗ୍ରୀ କିଣାଯିବାକୁ ନେଇ ପ୍ରଶ୍ନ କରିଛି।
ଗୋଟେ ପ୍ରମାଣ ଆସିଲାଣି ଯେ ଏଇ ଯେଉଁ ମାନେ ଯାହାଙ୍କୁ ବିଦା କରାଗଲା ଅଫିସରମାନଙ୍କୁ ତରବର ଭାବରେ, ଖୁବ୍ ଜୋରେ ତରବର କଲେ, ସେଥିରେ ଚିଫ୍ ମିନିଷ୍ଟର୍ସ ଅଫିସ୍ ଇନଭଲ୍ଭ ଥିବାର ଜଣାପଡ଼ିଗଲାଣି। କାରଣ ଚିଫ୍ ସେକ୍ରେଟାରୀ ଆଉ ୟାଙ୍କୁ ସବୁ ପ୍ରଶଂସା ପତ୍ର ଦେଲେ, ଆଡ଼େ ବିଦା କଲେ, ସାଡ଼େ ପ୍ରଶଂସା ପତ୍ର ଦେଲେ। ମୁଁ କିଛି ବୁଝିପାରିଲି ନାହିଁ। ଆଇନଗତ ଯାହା ଦିଗ ଅଛି, ସେ ସବୁ ଦିଗକୁ କଂଗ୍ରେସ ପାର୍ଟି ନିଶ୍ଚୟ ଆବରିବ ବା ଗ୍ରହଣ କରିବାକୁ ଯାଉଛି।
ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ସବୁ ଜିନିଷର ଗୋଟେ ତରିକା ଥାଏ, ଆମକୁ କେମିତି କ'ଣ ନୀତି ନିୟମ କହୁଛି, ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି?
ଏପଟେ କୋଭିଡ ସରଞ୍ଜାମ କିଣାରେ ମନ୍ତ୍ରିସ୍ତରୀୟ କମିଟିର ଭୂମିକାକୁ ବିରୋଧୀ ଟାର୍ଗେଟ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇ ଥିଲା, ଦୁର୍ନୀତି ହୋଇନି। କିନ୍ତୁ 10 ଟଙ୍କାରେ ମାସ୍କ କିଣିବାକୁ ଟେଣ୍ଡର ଆହ୍ୱାନ କରି କିପରି 16 ଟଙ୍କାରେ କିଣାଗଲା? ଏକାଥରେ 30 ଲକ୍ଷ ମାସ୍କ ତାମିଲନାଡୁର ବିଷ୍ଣୁ ଡିସ୍ପୋଜେବଲ କମ୍ପାନୀଠୁ କାହିଁକି କିଣା ହେଲା? ବଜାର ଦରଠୁ ଚଢ଼ା ଦରରେ ମାସ୍କ କିଣାଯିବା ପଛର ଉଦ୍ଦେଶ୍ୟ କ'ଣ? ସାମଗ୍ରୀ ମହଜୁଦ ଥାଇ ବି 20 ଲକ୍ଷ ମାସ୍କ କିଣାଯିବାକୁ କାହିଁକି ଟେଣ୍ଡର ହେଲା? ବିରୋଧୀଙ୍କ ଏ ତମାମ ପ୍ରଶ୍ନର ଉତ୍ତର ନେଇ କିନ୍ତୁ ମୁହଁ ଖୋଲିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଏହି ପ୍ରସଙ୍ଗରେ ବିଜେଡି କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସପକ୍ଷରେ ଠିଆ ହୋଇ ଏହା ରାଜନୀତିର ସମୟ ନୁହେଁ, ଦଳ ତାର ମତ ସ୍ପଷ୍ଟ କରିସାରିଛି ବୋଲି କହିଛି।
ଏଇଟା ଯାହା କୁହନ୍ତି ମୂଲ୍ୟାୟନ ସମୟ ନୁହଁ, ରାଜନୈତିକ ବିତର୍କର ସମୟ ନୁହଁ। ବହୁତ ଏଜେନ୍ସି ଅଛି, ପାର୍ଟି ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଇଛି। ଏଇଟା ନିରୁତ୍ସାହିତ କରନ୍ତୁନି, ଏ ପ୍ରୋସେସକୁ ଡ୍ୟାମେଜ କରନ୍ତୁନି, ଲୋକଙ୍କ ଆତ୍ମବଳକୁ ଭାଙ୍ଗନ୍ତୁନି। କରୋନାରେ ଲଢୁଥିବା ଲୋକଙ୍କର ସମସ୍ତ ପ୍ରୋସେସରେ ଥିବା ସମ୍ପୃକ୍ତ ଲୋକଙ୍କୁ ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ସହଯୋଗିତା ଦିଅନ୍ତୁ। ବହୁତ ଏଜେନ୍ସି ଅଛି ବିଭିନ୍ନ କଥାର ଆଡ୍ରେସ୍ କରିବା ପାଇଁ।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।